କଳିଙ୍ଗ ଷଣ୍ଢ ତଥା ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ବହୁ ଧୁମଧାମରେ ପାଳନ ହୋଇଛି ରାଜନଗର ମାଟିରେ। ରାଜନଗର ମାଟିର ବିଜୁ ପ୍ରେମୀମାନେ ଆଜି ରାଜନଗର ବାଇପାସ୍ ଛକସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ସମବେତ ହୋଇଥିଲେ। ବ୍ଲକର 29 ଗୋଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆୟୋଜିତ ସଭାରେ ରାଜନଗର ବିଧାୟକ ଧ୍ରୁବ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ଜନପ୍ରତିନିଧି ପ୍ରମୁଖ ବିଜୁବାବୁଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜୁ ପ୍ରେମୀ ମହିଳା ଓ ପୁରୁଷ, ବିଜେଡିର ସମସ୍ତ କର୍ମୀ ଓ ନେତୃମଣ୍ଡଳୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି।
ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, 109ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ସେଇ ମହାନ ଜନନାୟକଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ରାଜନଗର ମାଟି ହେଉଛି ବିଜୁବାବୁଙ୍କର କର୍ମଭୂମି। ଏ ମାଟି ବିଜୁବାବୁଙ୍କୁ ରାଜନୈତିକ ପୁନର୍ଜନ୍ମ ଦେଇଥିଲା। ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆମେ ବିଜୁ ଜୟନ୍ତୀ ପାଳୁଛୁ, ବିଜୁବାବୁଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏହି ଅବସରରେ ମୁଁ ବଡ଼ ଦୁଃଖର ସହିତ କହିବାକୁ ଚାହୁଁଛି, ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ନେତୃତ୍ୱ, ଜଣେ ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କୁ ଝଡ଼ର ଇଗଲ ଭଳି ଆଖ୍ୟା ଦିଆଯାଇଛି, ବିଜୁବାବୁ ଓଡ଼ିଶାର ଗର୍ବ ଆଉ ଗୌରବ, ଯାହାଙ୍କ ମର ଶରୀର ଉପରେ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ପଡ଼ିଥିଲା, ସେଇଭଳି ଜନନାୟକ ଯାହାଙ୍କର ପଞ୍ଚାୟତରାଜ ଅନୁଷ୍ଠାନ ପ୍ରତି ବହୁ ଅବଦାନ ରହିଛି, ସେଇଭଳି ଜଣେ ଜନନେତା ଯାହାଙ୍କ ପାଇଁ 3 ଦଶନ୍ଧି ଧରି ଯାହାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ଆଜି ରାଜ୍ୟ ସରକାର ହୀନମନ୍ୟତାର ଶିକାର ହେଇ ତାକୁ ବନ୍ଦ କରିଦେଇଛନ୍ତି। ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ମୁଁ ଅନୁରୋଧ କରିବି ସରକାରଙ୍କୁ, ସେଥିରୁ ସେ କ୍ଷାନ୍ତ ହୁଅନ୍ତୁ। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ମୋହନ ମାଝୀଙ୍କ ସରକାର ବିଜୁବାବୁଙ୍କ, ଯିଏ ଓଡ଼ିଆ ଅସ୍ମିତାର ଜଣେ ଅନ୍ୟତମ ଉତ୍ତୁଙ୍ଗ ପୁରୁଷ, ତାଙ୍କୁ ଅପମାନିତ ନ କରାଯାଉ ଏବଂ ମାହାଙ୍ଗାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରୁ ତାଙ୍କ ମୁଣ୍ଡକୁ ଯେଉଁ ଅଲଗା କରିଦିଆଯାଇଛି, ଯେଉଁମାନେ କରିଥାନ୍ତୁ, ଯେଉଁ ଦୁର୍ବୃତ୍ତମାନେ କରିଥାନ୍ତୁ, ତାଙ୍କୁ ଯେକୌଣସି ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ୟାକୁ ମଧ୍ୟ ଦୃଢ଼ ସ୍ୱରରେ ନିନ୍ଦା କରିବି ଏବଂ ସରକାରଙ୍କୁ ନିବେଦନ କରିବି, ଆମ ବରପୁତ୍ରମାନଙ୍କୁ ନିନ୍ଦିତ ଅପମାନିତ ନ କରନ୍ତୁ, ସେଥିରୁ ସେ କ୍ଷାନ୍ତ ହୁଅନ୍ତୁ। ନିଶ୍ଚିତ ଭାବରେ ଭାରତରତ୍ନଠୁ ବହୁ ଉର୍ଦ୍ଧ୍ୱରେ ବିଜୁବାବୁ। ବିଜୁବାବୁଙ୍କୁ ନିଶ୍ଚିତ ଭାରତରତ୍ନ ମିଳିବା ପାଇଁ ମୁଁ ଦାବି କରିବି।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।